ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଗୁମୁଡ଼ା ପଞ୍ଚାୟତ ସମିତିର ଅନ୍ତର୍ଜଲି ଗାୟତ୍ରୀ ଆଶ୍ରମରେ 300 ଗୁରୁ ଭାଇ ଭଉଣୀ ମନୋକରୋ ଦୀକ୍ଷା ବର୍ଷ ପୂରଣି ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ କେନ୍ଦ୍ରୀୟ ସମିତି ସଦସ୍ୟ ଭୁଜଙ୍ଗ ବାସିନୀ, ଯାହାଙ୍କୁ ବିଶେଷ ଭାଇ ଭାବେ ସମସ୍ତେ ଜାଣିଛନ୍ତି, ଏହି ଦିନ ଦୀକ୍ଷା ନେଇଥିଲେ। ସେଥିପାଇଁ ଆଜିର ଦିନକୁ ଦୀକ୍ଷା ଦିନ ଭାବେ ପାଳନ କରାଯାଉଛି। ବିଭିନ୍ନ କାହାଣୀ ମାଧ୍ୟମରେ ଜ୍ଞାନର ଚର୍ଚ୍ଚା ମୁକୁନ୍ଦପୁର ଶାଖା ଗୁରୁ ଭାଇ ରମେଶ ଚନ୍ଦ୍ର ଚୁଆଲି ସିଂ ଦେଇଥିଲେ। ଗୁରୁ ଭାଇ ଭଉଣୀମାନଙ୍କୁ ଜ୍ଞାନ ଆହରଣ କରିବା ପାଇଁ ସନ୍ଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ଜାଗା ଭାଇ, ରମା ଭାଇ, ଗାୟତ୍ରୀ ପଣ୍ଡା ଭଉଣୀ, ପି ସ୍ୱାତି, ପି ନରେଶ, ବିଜୟ ଦାସ, କଡ଼ି ପ୍ରକାଶ, ବିକାଶ ବାସିନୀ, ଏସ୍ ଦେବାଶିଷ, ପୁଷ୍ପାଲତା ସାହୁ, ଏସ୍ ଶ୍ରୀନିବାସ ରାଓ, ଦିବ୍ୟଜ୍ୟୋତି ସାହୁ, ରାକେଶ ସାହୁ ପ୍ରମୁଖ 700ରୁ ଅଧିକ ଗୁରୁ ଭାଇ ଭଉଣୀ ଉପସ୍ଥିତ ରହି ଏହି ସମାରୋହକୁ ସଫଳତାର ସହ ଆୟୋଜନ କରାଯାଇଥିଲା। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ଦଳାଇଙ୍କ ରିପୋର୍ଟ, ଜି9 ଓଡ଼ିଆ।